ସେଇଠି ଛିଡ଼ା। ଫୋନଟା ଦଉନୁ, ଦେ ଟିକେ ଫୋନଟା, ଫଟୋ ଉଠେଇବି ତମ ଦି ଜଣଙ୍କର। ଦେ ଦେ ଦେ, ଛିଡ଼ା ଛିଡ଼ା, ଆଉ ଟିକେ ପାଖକୁ ରହିଯା। ୟେସ୍। ସାବାସ। ଆଉ ଟିକେ, ଆଉ ଟିକେ।
ଦେଖୁଛୁ ତ ବୋଉ, ଏ ଘରକୁ କେତେ ସୁନ୍ଦର ଭାବରେ ସଜାଯାଇଛି।
ହଁ, ତା ସାଙ୍ଗରେ ଏକଥା ବି ଭାବୁଛି, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ।
ତୁ ଟିକେ ନାନୀ ଆଡ଼କୁ ନଜର ଦେ, ବାସ୍ ଦେଖ ସେ କେତେ ସୁନ୍ଦର ଶାଢ଼ୀ ଆଉ ଗହଣା ପିନ୍ଧିଛି।
ବଡ଼ ବଡ଼ ଲୋକଙ୍କ ଘରରେ ବୋଧେ ବାହାଘର ଆୟୋଜନଟା ଏମିତି କରାଯାଏ। ତା ସାଙ୍ଗରେ ତାଙ୍କ ବୋହୂମାନଙ୍କୁ ବୋଧେ ଏମିତି ସୁନ୍ଦର ଗହଣା ଦେଇକି ଏତେ ସୁନ୍ଦର ଭାବରେ ସଜେଇକି ଏଠିକି ଆଣନ୍ତି।
ମୋତେ ଆଶୀର୍ବାଦ କର ବୋଉ, ମୋ ବାହାଘର ବି ଠିକ୍ ଏହିପରି ହେବା ଦରକାର। ମୁଁ ବି ନାନୀ ପରି ଏମିତି ଦାମୀ ଶାଢ଼ୀ ଆଉ ଗହଣା ପିନ୍ଧି ଏମିତି ଗୋଟେ ଷ୍ଟେଜରେ ଗୋଟେ ଧନୀ ପୁଅକୁ ପାଖରେ ଠିଆ କରି ନିଜର ସ୍ୱାମୀ କହିବାକୁ ଚାହେଁ।
ହବ, ତୋ ଆଶା ନିଶ୍ଚୟ ପୂରଣ ହବ। ଦେଖିବୁ, ମୁଁ ତୋ ପାଇଁ ଏମିତି ବରଟା ନିଶ୍ଚୟ ଖୋଜିକି ଆଣିବି।
ଶ୍ରଦ୍ଧା ମ୍ୟାଡ଼ାମ, ଆପଣଙ୍କ ନାତିର ସ୍ତ୍ରୀ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ କହିବି ଇଏ ଆପଣଙ୍କ ଘରର ଲକ୍ଷ୍ମୀ। ସୌଭାଗ୍ୟ, ତମ ପସନ୍ଦ ବି ମାନିବାକୁ ପଡ଼ିବ। ତୁମେ ଦୁଇ ଜଣ ଯାକ ଏକା ସାଙ୍ଗରେ ବହୁତ ଭଲ ଦେଖାଯାଉଛ।
ଜଣକ ପରେ ଜଣେ ଆସି ଏମାନଙ୍କ ପ୍ରଶଂସା କରି ଚାଲିଛନ୍ତି, ଆଉ ଏ କଥା ବାରମ୍ବାର ଶୁଣିଲେ ମୋ ରାଗ ଆହୁରି ବଢ଼ିଯାଉଛି।